ଗଞ୍ଜାମ ଜିଲ୍ଲା ଆସିକା ବ୍ଲକ ଝଗଡେଇ ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ନାମଯଜ୍ଞରେ ଶ୍ରୀ ଶ୍ରୀ ବାବା ରାମେଶ୍ବର ମହିଳା ସଙ୍କୀର୍ତ୍ତନ ମଣ୍ଡଳୀ ଯୋଗଦେଇ ନାମ ସଂକୀର୍ତ୍ତନ କରିଛନ୍ତି। ବୁଗୁଡ଼ାର ନାମ ସଂକୀର୍ତ୍ତନ ଗୁରୁ ସୋଲା ପାତ୍ର, ଭ୍ୟାମଶିଆଳି ଶିଷ୍ୟ ବଟକୃଷ୍ଣ ଗୌଡ଼, ବାଲିଛାଇ ସଭାପତି ହେମନ୍ତ କୁମାର ପାତ୍ର, ଉପସଭାପତି ବାସୁଦେବ ବେହେରା, ଝଗଡେଇ ଉପଦେଷ୍ଟା ଶ୍ରୀ ମହନ୍ତ ବାବୁଲି ଦାସ, ଦେବଭୂମି ସମ୍ପାଦକ ଶ୍ରୀ ପୂର୍ଣ୍ଣଚନ୍ଦ୍ର ଗୌଡ଼, ବାଲିଛାଇ ଗାୟକ ଅଭିମନ୍ୟୁ ବେହେରା, ଗାୟକ କୌଶଲ୍ୟା ମହାରଣା, ସୁଦର୍ଶନା ଦାସ, ପୁଷ୍ପାଞ୍ଜଳି ପାତ୍ର, ଟୁନୁ ବିଷୋୟୀ, ସଞ୍ଜୁରାଣୀ ପାତ୍ର, ଗୀତାଞ୍ଜଳି ନାହାକ, କୁନି ପାତ୍ର, ଭାଗ୍ୟଲତା ପ୍ରଧାନ, ସୁବାସିନୀ ସିଅ, ସୁଦର୍ଶନା ନାହାକ, ତମ୍ବାଳ ପ୍ରଧାନ, ଅହଲ୍ୟା ମହାରଣା, ଶୈଳବାଳା ପାତ୍ର, କନକ ରାଉତ, ସୁଷମା ପାତ୍ର ପ୍ରମୁଖ ଯୋଗଦେଇ ନାମ ସଂକୀର୍ତ୍ତନ କରିଥିଲେ।